ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି, ଆଉ ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଖୋର୍ଦ୍ଧା ଜିଲ୍ଲା ବାଘମାରିର ଅଟ୍ରି ଉଷ୍ଣ ପ୍ରବସନ କ୍ଷେତ୍ର ଏବଂ ଆଧାର ଦେବତା ହଟକେଶ୍ୱର ମହାଦେବଙ୍କ ପୀଠ। ଏହି ପର୍ଯ୍ୟଟନ ସ୍ଥଳୀରେ ଦେଖିଲେ ଏହାର ରହସ୍ୟ ଆପଣଙ୍କୁ ନିଶ୍ଚୟ ଆକୃଷ୍ଟ କରିବ। ଏଠାରେ ମହାତ୍ମ୍ୟ ଅଛି, ମକର ସଂକ୍ରାନ୍ତିରେ ବନ୍ଧ୍ୟା ଦୋଷ ହରଣ ସହ ସନ୍ତାନ ପ୍ରାପ୍ତି ପାଇଁ ଏଠାରେ ଥିବା ମାନସିକ କୁଣ୍ଡରୁ ଗୁଆ ଖୋଜିଥାନ୍ତି ଅନେକ ମାନସିକଧାରୀ। ଅଟ୍ରି ନିକଟରୁ ଲାଗି ରହିଛି ଏକାଦଶ ରୁଦ୍ର ମହାଦେବ ହଟନାଥ ହଟକେଶ୍ୱରଙ୍କ ମନ୍ଦିର। କପିଳ ସଂହିତାରେ ବର୍ଣ୍ଣିତ ରହିଥିବା ଏହି ପୌରାଣିକ କଥାରେ ବି ବର୍ଣ୍ଣନା ରହିଛି, ଅଟ୍ରି ହେଉଛି କାମଦହନ କୁଣ୍ଡ ବା ଯଜ୍ଞ କୁଣ୍ଡ। ତେଣୁ ସୂର୍ଯ୍ୟଙ୍କ ଉତ୍ତରାୟଣୀୟ ଗତି ଅର୍ଥାତ୍ ମକର ସଂକ୍ରାନ୍ତିରେ ହଟନାଥଙ୍କ ଆରାଧନା କରି ଅଟ୍ରିଠାରେ ଥିବା ମାନସିକ କୁଣ୍ଡରେ ବୁଡ଼ି ଗୁଆ ଖୋଜି ସେବନ କଲେ ବନ୍ଧ୍ୟା ଦୋଷ ହରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ କେଉଁ ଆବାହନ କାଳରୁ ରାଜ୍ୟ ତଥା ରାଜ୍ୟ ବାହାରୁ ବନ୍ଦ୍ୟ ନାରୀମାନେ ଗୁଆ ଖୋଜିବାକୁ ଆସିଥାନ୍ତି ଏହି କ୍ଷେତ୍ରକୁ। ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଖୋର୍ଦ୍ଧା ଏସ୍ପିଙ୍କ ତତ୍ତ୍ୱାବଧାନରେ ବାଘମାରି ଏବଂ ବେଗୁନିଆ ପୋଲିସକୁ ନିୟୋଜିତ କରାଯାଇଛି।
ସୋନାଲି, ମୌରାରୁ ଆସିଅଛି। ବାବାଙ୍କ ପାଖକୁ ଆସିଛି ଆଉ ସନ୍ତାନ ପ୍ରାପ୍ତି ପାଇଁ। ବହୁତ ଦିନ ହେଲା ଆଶା ରଖିଥିଲି, ଆସିନଥିଲି। 8-10 ବର୍ଷ ହେଲା। ଯୋଗ ପଡ଼ିଲେ ତ ଆସିବୁ, ସବୁବେଳେ ଅସୁବିଧା ହୁଏ। ଏଥରକ ଯେମିତି ହେଲେ ମୁଁ କହିଲି ନା ଯିବି। ଆସିଲି, ହେଲେ ବହୁତ ଲେଟ୍ରେ ଆସିଲି, ବାଟ ପାଇଲିନି, ବୁଲି ବୁଲି ବହୁତ ଆସିବାକୁ ପଡ଼ିଲା। ସେ ହଟକେଶ୍ୱର ମହିମା ହେଲେ ସନ୍ତାନ ଟିକେ ପ୍ରାପ୍ତି ହେବ ଆଶା ଅଛି, ବହୁତ ବିଶ୍ୱାସ ଅଛି। ଆଶା ରଖିଛି ଝିଅ ହଉ ବା ପୁଅ ହଉ, କିନ୍ତୁ ସନ୍ତାନଟିଏ ହଉ।
ନିଶ୍ଚିତ ଭାବରେ ଭକ୍ତ ଭଗବାନର ମିଳନ ସ୍ଥାନକୁ ଅଟ୍ରି ମକର ମହୋତ୍ସବ ରାଜ୍ୟର କୋଣ ଅନୁକୋଣରୁ ଏଠିକି ରାଜନେତା ଠାରୁ ଆରମ୍ଭ କରି କଳାକାରମାନଙ୍କର ଉପସ୍ଥିତ ଏବଂ ବିଶେଷ କରି କିମ୍ବଦନ୍ତୀ କହୁଛି, ଇତିହାସ କହୁଛି, ବାବା ଦେବଦେବ ମହାଦେବ ହଟକେଶ୍ୱରଙ୍କ ଆଶୀର୍ବାଦରେ ଅଟ୍ରି ଉଷ୍ଣ ପ୍ରସ୍ରବଣରେ ବଣଠାରେ ଅବସ୍ଥିତ ମାନସିକ କୁଣ୍ଡରେ ଭକ୍ତମାନେ, ଯେଉଁମାନଙ୍କ ଅପୁତ୍ରିକ ନାରୀମାନେ ପ୍ରଭୁଙ୍କ ଆଜ୍ଞାରେ ଏଠି ମାନସିକ କୁଣ୍ଡରେ ଯାହା ପ୍ରାପ୍ତି ତାଙ୍କୁ ପ୍ରସାଦ ମିଳେ, ତାହା ସେବନ କଲେ ସନ୍ତାନ ସନ୍ତତି ଲାଭ ହୁଏ। ଏହା ମଧ୍ୟ ଆମେ ସମସ୍ତେ ମର୍ମେ ମର୍ମେ ଅନୁଭବ କରିଛୁ, ଅଙ୍ଗେ ନିଭେଇଛୁ ଓ ବିଶ୍ୱାସ ଅଛି। ଇଏ ବିଶ୍ୱାସର ପର୍ବ, ଇଏ ହେଉଛି ଭକ୍ତ ଭଗବାନଙ୍କର ପର୍ବ। ଏହା ଏକ ଇତିହାସ ପ୍ରସିଦ୍ଧ ସ୍ଥାନ। ଏଠି ଲକ୍ଷ ଲକ୍ଷ ଭକ୍ତ ଏ ମେଳାକୁ ଆସନ୍ତି। ଏଠି ସମସ୍ତଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ ଚାଲେ। ମହୋତ୍ସବ ସାଙ୍ଗକୁ ମକର ଯାତ୍ରା ନିଶ୍ଚିତ ଭାବରେ ମନୋରଞ୍ଜନ ଠାରୁ ଆରମ୍ଭ କରି ଭକ୍ତ ଭଗବାନଙ୍କ ମିଳନର ପିଣ୍ଡସ୍ଥଳୀ ଏ ମକର।
ମୋର ନାମ ହେଉଛି ରାମଚନ୍ଦ୍ର ପୂଜା ପଣ୍ଡା, ଶ୍ରୀ ଏକାଦଶ ଶମ୍ଭୁ ହଟକେଶ୍ୱର ଦେବଙ୍କର ପୂଜାରୀ। ଆଜି ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣଂ, ବନ୍ଦେ ପନ୍ନଗଭୂଷଣଂ ମୃଗଧରଂ, ବନ୍ଦେ ପଶୁନାମ୍ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣି ନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନାଶ୍ରୟ ଚ ବରଦଂ, ବନ୍ଦେ ଶିବଶଙ୍କର ନମ ଶିବାୟ। ଆଜି ହେଉଛି ମକର ସଂକ୍ରାନ୍ତି। ଆଜି ଯେଉଁ ମକର ସଂକ୍ରାନ୍ତି, ଏଠାର ହଟକେଶ୍ୱର ମହାଦେବଙ୍କର ବହୁତ ବଡ଼ ଯାତ୍ରା। ଏ ଯାତ୍ରାଟିର ନାମ ହେଉଛି ମକର ଯାତ୍ରା। ଏ ପରମ୍ପରା ଏ ଯାତ୍ରାଟି ହୋଇଆସୁଛି। ଏବଂ ଆଉ ଏକ ସମ୍ବାଦ ଅଛି, ମକର ସଂକ୍ରାନ୍ତି ଦିନ ଆମର ଏଠି ଅଟ୍ରି ଉଷ୍ମ ପ୍ରସ୍ରବଣରେ ଗୁଆ ଖୋଜା ଯାତ୍ରା ଆରମ୍ଭ ହୁଏ। ଗୁଆ ଖୋଜା, ଯାହାର ବନ୍ଧ୍ୟା ଦୋଷ, ଯେଉଁ ସ୍ତ୍ରୀମାନଙ୍କର ବନ୍ଧ୍ୟା ଦୋଷ ଥାଏ, ଯାହାର ସନ୍ତାନ ସନ୍ତତି ନଥାନ୍ତି, ସେମାନେ ଆସି ମାସନ୍ତ ଦିନ ବା 13 ତାରିଖ ଦିନ ରାତ୍ରି ମନ୍ଦିରରେ ଆସି ସଂକଳ୍ପ କରି ନାରିକେଳ, ଗୁବାକ, ନୂତନ ବସ୍ତ୍ର ଆଦି ସମର୍ପଣ କରି ରାତ୍ରି ଉଜାଗର ରୁହନ୍ତି। ପ୍ରାୟ ରାତି 3ଟା ମଧ୍ୟରେ ଆସି ଏଇ ଅଟ୍ରି ଉଷ୍ମ ପ୍ରସ୍ରବଣରେ ଗୁଆ ଖୋଜା ଆରମ୍ଭ କରନ୍ତି। ଏ ଯେଉଁ ଗୁଆ ଖୋଜା ଆରମ୍ଭ ପ୍ରାୟ ବହୁତ ଦିନ ପୂର୍ବରୁ ଏ ଚଳି ଆସୁଛି, ପରମ୍ପରା ଏଟାକୁ କୁହାଯାଏ। ଯାହାର ବନ୍ଧ୍ୟା ଦୋଷ ଥାଏ, ଯେଉଁ ସ୍ତ୍ରୀମାନଙ୍କର ସନ୍ତାନ ନଥାନ୍ତି, ସେ ଆସି ଏଠାରେ ଗୁଆ ଖୋଜି ସନ୍ତାନ ପ୍ରାପ୍ତି କରନ୍ତି। ଏହା ମଧ୍ୟ ସତ୍ୟ, ଏହା ସତ୍ୟ ହୋଇ ଆସୁଛି ଏବଂ ଚାଲିଛି ଏବଂ ଚାଲିଥିବ। ଏ ଯେଉଁ ପରମ୍ପରା ରହିଛି, ଏ ହେଉଛି ଦୈବୀ ପରମ୍ପରା। ଏହା ଜ୍ଞାନରୁ ବିଜ୍ଞାନ, ବିଜ୍ଞାନରୁ ବିଜ୍ଞାନ। ଯେହେତୁ ବିଜ୍ଞାନ ଫେଲ୍ ମାରୁଛି, ଜ୍ଞାନ ବି କାମ କରୁଛି। ଯେହେତୁ ଏଠି ଆସି ସେମାନେ ଗୁଆ ଖୋଜି ସନ୍ତାନ ପ୍ରାପ୍ତି ହେଉଛନ୍ତି, ଏମାନେ ମଧ୍ୟ ସନ୍ତାନ ପ୍ରାପ୍ତି, ସନ୍ତାନ ଆଣି ଏଠି ଜାମ୍ବାଳ ପକାଇ ଘଣ୍ଟ ଘଣ୍ଟା ଗରା ଗଡ଼ୁ ଯାହାର ମାନସିକ ଅଛି, ସେମାନେ ଦାନ କରି ଭୋଗରାଗ କରି ସେମାନେ।
ଖୁସି ମନରେ ଚାଲି ଯାଉଛନ୍ତି।
ହାଟକେଶ୍ୱର ମନ୍ଦିରରେ ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ବହୁ ଶ୍ରଦ୍ଧାଳୁମାନଙ୍କ ଏଠି ଭିଡ଼ ରହିଛି। ବହୁତ ଲୋକମାନେ ଏଠି ମନୋକାମନା ନେଇକି ଏଠି ଆସିଛନ୍ତି। ତା ପାଇଁ ଆମେ ଡିଟେଲ ପୋଲିସ ଆରେଞ୍ଜମେଣ୍ଟ ଆମର କରାଯାଇଛି। ଆମର ଟ୍ରାଫିକ୍ ପାଇଁ ଗୋଟେ ସେପାରେଟ୍ ବ୍ୟବସ୍ଥା ଆଉ ମନ୍ଦିରର କୋର୍ ଏରିଆ ଭିତରେ କଣ୍ଟ୍ରୋଲ ପାଇଁ ଗୋଟେ ସେପାରେଟ୍ ବ୍ୟବସ୍ଥା କରାଯାଇଛି। ଆସନ୍ତା 7 ଦିନ ଯାକେ ଏ ବ୍ୟବସ୍ଥାଟି ଆମର କଣ୍ଟିନ୍ୟୁଡ୍ ରହିବ, ଯେଉଁଠି ଆମର ଏଠି ଉତ୍ସବ ଅଛି ତାକୁ ରେଗୁଲେଟ୍ କରିବା ପାଇଁ। ବହୁ ମାତ୍ରାରେ ଯେଉଁମାନେ ଦୋକାନୀ ଅଛନ୍ତି, ଯେଉଁମାନେ ଖାଇବା ଦୋକାନ ଲଗେଇଛନ୍ତି ଆଉ କିଛିଟା ଅଧିକା ଦୋକାନ ଲଗେଇଛନ୍ତି, ସେମାନଙ୍କ ସହିତ ଆମର କଥାବାର୍ତ୍ତା ହେଇଛି ଆଣ୍ଡ ଆମର କୋଅର୍ଡିନେସନରେ ଆମେ କାମ କରିବୁ। ମୁଁ ଆଶା କରୁଛି କି ସମସ୍ତଙ୍କ ଏଇଟା ଗୋଟେ ଭଲ ଅବସର ମିଳିପାରିବ ଏଠି ଦର୍ଶନ କରିବା ପାଇଁ ଆଉ ଶାନ୍ତି ଶୃଙ୍ଖଳାରେ ମକର ସଂକ୍ରାନ୍ତିଟି ପାଳନ କରାଯାଇପାରିବ।
ଖୋର୍ଦ୍ଧାରୁ ପ୍ରଦୀପ ପ୍ରଧାନଙ୍କ ରିପୋର୍ଟ, A1 Odisha.